ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ନିର୍ଦ୍ଦେଶ ଆସିଯାଇଛି। ଗ୍ରୁପ ଏ ଠାରୁ ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ 2024 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବାକୁ ପଡ଼ିବ। ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। 1 ଜାନୁଆରୀ 2025ରୁ 31 ଜାନୁଆରୀ 2025 ମଧ୍ୟରେ ସମସ୍ତ ସରକାରୀ କର୍ମଚାରୀ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଏଚଆରଏମଏସ୍ ରେ ଅନଲାଇନ କରିବେ। କଣ ରହିଛି ସେ ସମ୍ପର୍କରେ ଚିଠି, ସେ ବିଷୟରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ସେ ଚିଠି ବିଷୟରେ ଆଲୋଚନା କରିବା। Government of Odisha, General Administration and Public Grievance Department, letter number 1166, date ହେଉଛି 30/12/2024। ଚିଠି କଲେ ଶ୍ରୀ ଶଶାଙ୍କ ଶେଖର ଦାସ, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ କଲେ? To all departments of government, all heads of department, all RDCs, all collector and district magistrate. Subject କଣ ରହିଲା? Submission of annual property statement for the year 2024 from 1/1/2024 to 31/12/2024। 2024 ମସିହାର ଆନୁଆଲ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ସମ୍ପର୍କରେ, ଯାହାକି 1/1/2024ରୁ 31/12/2024 ପର୍ଯ୍ୟନ୍ତ। ଚିଠିରେ କଣ ଲେଖିଲେ? The undersigned is directed to say that as per the principles outlined under Odisha Government Servants Conduct Amendment Rules 2021, every government servants from the level of Group A to Group D is required to make a true and complete declaration of all his assets, movable and immovable, and the value thereof as on the 1st January every year online in the HRMS portal on or before 31st January of the year. Up to date filing of property statement is a prerequisite for promotion. The scheduled timeline for submission of the annual property statement for the year 2024 through the HRMS portal is due by 31/1/2025. Odisha Government Servant Conduct Rules 2021 ଅନୁସାରେ ଗ୍ରୁପ ଏ ରୁ ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ ସେମାନଙ୍କର ଆସେଟ୍ସ, ମୁଭେବୁଲ ଆଣ୍ଡ ଇମୁଭେବୁଲ ସମ୍ପତ୍ତିର କମ୍ପ୍ଲିଟ ଡିକ୍ଲାରେସନ ଦାଖଲ କରିବାକୁ ହେବ, ଯାହାକି ସେମାନଙ୍କର ପ୍ରମୋସନ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ତେଣୁ 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025 ମଧ୍ୟରେ ଏଚଆରଏମଏସ୍ ପୋର୍ଟାଲରେ ଆନୁଆଲ ପ୍ରପର୍ଟି ଷ୍ଟେଟମେଣ୍ଟ ଅନଲାଇନ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। It is therefore requested that all the employees from the level of Group A to Group D under their administrative control may kindly be sensitized through to submit their annual property statement for the year 2024 online through HRMS portal latest by 31st January 2024 positively. Submission of hard copy property return by any employees cannot be entertained. ତେଣୁ ସମସ୍ତ ବିଭାଗର ଗ୍ରୁପ ଏ ରୁ ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ 2024 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ 31 ଜାନୁଆରୀ 2025 ସୁଦ୍ଧା ଏଚଆରଏମଏସ୍ ରେ ଅନଲାଇନ ସବମିଶନ ନିଶ୍ଚିତ କରିବେ। ହାର୍ଡ କପି ଅଫ ପ୍ରପର୍ଟି ରିଟର୍ଣ୍ଣକୁ ଏଣ୍ଟରଟେନ୍ କରାଯିବ ନାହିଁ। ଚିଠିର କପି ମଧ୍ୟ କରିଦିଆଯାଇଛି। Copy forwarded the system administrator, CMGI Bhubaneswar, for information and necessary action. This may be floated in the home page of HRMS site for wide publication. HRMS site ରୁ ମଧ୍ୟ ଏ କଥା ନୋଟିଫିକେସନ ଆକାରରେ ଶୋ କରିବ। ତେଣୁ HRMS CMGI କି ଜଣାଇ ଦିଆଯାଇଛି। Copy forward to all section of GA and PG department for information and necessary action. GA PG ର ସମସ୍ତ ସେକ୍ସନକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଆପଣମାନେ ଅନଲାଇନ ସବମିଶନ ବାବଦରେ ଯଦି ଡେମୋ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଚଆରଏମଏସ୍ ପୋର୍ଟାଲରେ ଅନଲାଇନ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବାର ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯଦି ଆପଣମାନେ କମେଣ୍ଟସରେ ଲେଖିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ। ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।